ବାବା, ପାଉଡର ଫାଉଡର ମାରିକି ପୁରା ଫ୍ୟାସନ ଫ୍ୟାସନ ହେଇକି ବାହାରିଲେଣି। ଆଉ ଲୋ।
ମେଘ ପକାଇନେ ଛତା ନେଇକି ଯିବ।
ଲୋ, ନଣନ୍ଦ ଭାଉଜ କୁଆଡେ ଯେ ବାହାରିଲଣି? ଆଁ?
ଅଫିସ।
ଅଫିସ।
ନକନେ ନ ହବ। ଅନୁ ତ ବସି ପାରୁନି, ବାଛି ପାରୁନି, ତଥାପି ସେ ମୋ ସାଙ୍ଗରେ ସାମିଲ ହେଇକି ହେଇ ବାଛୁଛି।
କିଛି ଦିନ ଭିତରେ ଆମର ଗୋଟେ ଅକେଜନ ହବାର ଅଛି। ଏଇଟା କେହି ଖାଇବନି, ମୁଁ ଏଠି ମନ୍ତ୍ର କରି ଯାଉଛୁ।
ମୋତେ ଯାହା ପସନ୍ଦ, ତୁମେ ସେଇଟା ଚଏସ୍ କରିକି ସବୁ ଆଣିଦିଅ।
ୟେସ୍, ଆଜିକି ସେ ଏତେ ଟେକୁଛି। ଯେବେଠୁ ମୁଁ ହର୍ଲିକ୍ସ ଆଣିଲିଣି, ମାନେ ମଦର ହର୍ଲିକ୍ସ ଆଣିଲିଣି, ସେବେଠୁ ଏଇ ଗୋଟେ ଡବା ହିଁ ଖତମ ହେଇଛି, ମାନେ କାଲି ଖତମ ହେଲା।
ଆଉ 14 ଦିନ ଯାଉ, ତାପରେ କେ ସାଧୁ ପୁରୁଷଟା ଆଇଁଷ ଖାଇବ, କେ ସାଧୁ ପୁରୁଷ।
14 ଦିନ ନୁହେଁ, ଆଉ 13 ଦିନ। ମୁଁ ପୁରା ଦିନ ଗଣୁଛି ଲୋ।
ବାସ୍।
ତ ଭୁଲ ଭାଲ କରିଦଉଛି ହିସାବ ଆଉ।
ମାନେ କଲରରୁ ଜଣା ପଡୁଛି କେତେ।
କଲରରୁ ଜଣା ପଡୁଛି ଯେ କେତେ ସୁନ୍ଦର ହେଇଥିବ।
ପୁରା ବଢିଆ ଦେଖାଯାଉଛି।
ପୁରା ନାଲିଆ ନାଲିଆ ଦେଖାଯାଉଛି। ଆଉ ମୋ ଜୀବନର ମୋ ମା ଆଜି ମାନେ ପ୍ରଥମ ଥର ପାଇଁ ବେଷ୍ଟ କରିଥିବ ବୋଲି ମୋର ଯାହା ଧାରଣା। ତାପରେ ଆଜି କଲେଜ ଯିବୁ। ଆଉ ମା ଆଜି ସେ କଲେଜ ଯିବନି। ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ଆମ ଛୁଆ ଆଜି କଲେଜ ଯିବ ନା କ'ଣ, ତ ସେଥିପାଇଁ ସେ ତାର ରେଡ଼ି ହେଉଛି। ରେଡ଼ି ମାନେ କ'ଣ, ଏବେ ମୁଣ୍ଡ ଫୁଣ୍ଡ ଖାଙ୍କି ହେଉଛି, ତାପରେ ଗାଧେଇବ, ଗାଧେଇ ସାରି ଖାଇବ, ଖାଇସାରିଲା ପରେ ତାପରେ ଆଜି କଲେଜ ଯିବୁ। ଆଉ ମା ଆଜି ସେ କଲେଜ ଯିବନି?
ସୋମବାର
ଓହୋ, ଏକାଥରେ ସୋମବାରଠୁ ଷ୍ଟାର୍ଟିଂ କରିବ। ଆଉ ମାନେ ଶୁଭ ବାର, ମାନେ ପ୍ରଭୁ ମହାଦେବଙ୍କର ବାର, ତ ସେଇ ଶିବଙ୍କ ବାରରେ ଆମର କଲେଜ ଷ୍ଟାର୍ଟ କରିବ। ଆଉ ଯେଦିନ କଲେଜ ଆରମ୍ଭ ହେଲା ସେଇଦିନ ତ ଗଲାନି। ହେଁ, ଲକ୍ଷ୍ମୀ ବାରରେ ଗଲୁନି, ଶିବଙ୍କ ବାରରେ ଇଏ ଯିବ।
ନୂଆ ହେୟାର ଷ୍ଟାଇଲ ବନେଇନି।
ତ ଆଜି ତାର ନୂଆ ହେୟାର ଷ୍ଟାଇଲ୍ ବନଉଛି। ନୂଆ ହେୟାର ଷ୍ଟାଇଲ୍ ବନେଇବୁ ନା? ଆଚ୍ଛା, ଖାଲି ଘରେ ରହିକି ଷ୍ଟାଇଲ୍ ମାର, ବୁଝିଲୁ?
କାମ ନଥିବା ଲୋକ ଆଉ କ'ଣ କରିବେ?
ହେଁ ହେଁ।
କାମ ନଥିବା ଲୋକ କ'ଣ କରନ୍ତି?
ସେୟା ପରା। ମା, ତମ ଦେହ ଭଲ ହେଲା ନା?
ନା ଲୋ, ଭଲ ହଉନି।
ହୁଁ। ତ ମାଙ୍କର ଦେହ ମାନେ ଆଗ ଅପେକ୍ଷା ଟିକେ ଭଲ ହେଇଛି, ବାକି ବେଶୀ ଭଲ ହେଇନି। ତ ମା ସକାଳୁ ସକାଳୁ ଆମର ଚାଉଳ ବାଛୁଛନ୍ତି, କାରଣ ଆମର ଏଇଟା ଦେଶୀ ଚାଉଳ ନା କଣ୍ଟ୍ରୋଲ ଚାଉଳ ମା?
ଦେଶୀ ଚାଉଳ ପରା।
ତ ଏଗୁଡ଼ା ଦେଶୀ ଚାଉଳ ଯେହେତୁ ଆମର ଛୋଟ ଛୋଟ ଗୁଡ଼ି ବାହାରୁଛି, ତ ସେଥିପାଇଁ ଆମର ଏଠି ଚାଉଳ ବଛା ଚାଲିଛି ହେଲା। ତ ସକାଳୁ ସକାଳୁ ମା ତାଙ୍କର ମଲା ଚାଉଳ ଆଉ ଆମର ଗୁଡ଼ି ସବୁ ବାଛୁଛନ୍ତି ହେଲା। ଆଉ ଏଠି ଅନୁ ବି ବସିଥିଲେ, କିନ୍ତୁ ଏବେ ଜଷ୍ଟ ଅନୁ ଯାଇଛନ୍ତି ଚୁଲି ଲଗାଇବା ପାଇଁ। ଆଉ ସକାଳୁ ସକାଳୁ ତ ଜାଣିଛନ୍ତି ଆପଣମାନେ ଆମର କାମ କେତେ, ମାନେ ସକାଳୁ ଆମର ପ୍ରବଳ କାମ ହେଲା। ଦ୍ୱିପହରେ ଆଉ ମାନେ ଦ୍ୱିପହରଟା ଟୋଟାଲି ଶୋଇବେ ହେଲା, ଟୋଟାଲି ଶୋଇବେ। ମୋ ମାଆର କେବଳ ଡ୍ୟୁଟି ଥାଏ ନା କ'ଣ ମା? ହେଁ, ତ ମାଆଙ୍କର ଡ୍ୟୁଟି ହେଉଛି ଦ୍ୱିପହରେ, ସକାଳଟାର ଡ୍ୟୁଟି ହେଉଛି ଅନୁଙ୍କର ଆଉ ମାଆଙ୍କର ମାନେ ମିଶିକି, ପୁଣି ରାତିରେ ମାଆଙ୍କର ଆଉ ଅନୁଙ୍କର, ଆଉ କେବେ କେବେ ଅନୁ ବି ଏକା କରନ୍ତି। ତ ସେଇଟା ହେଉଛି କଥା। ଆଉ ଛୁଆ ତାର ମାନେ ସବୁ ଏବେ ବଡ଼ ବଡ଼ କାମ ହାତେଇ ନେଇଛି। ଆଉ ମାନେ ଯେଉଁଟା ଅନୁ ପାରିବେନି କି ମାଆଙ୍କର ଧର ମାନେ ଦେହ ଭଲ ନଥିବ କି ମା କୁଆଡ଼େ କାମରେ ପଳେଇଥିବେ, ତ ସବୁ ବଡ଼ କାମ ଆମର ଏବେ ଛୁଆ କରୁଛି। ଆଉ ଏବେ ଟିକେ ଟିକେ ଛୁଆ କାମ କଲାଣି। ଇସ୍, ତତେ ଦେଖୁଛି। ତ ବଡ଼ ହେଲାଣି, ସବୁ ଦାୟିତ୍ୱ ବି ନେଉଛି ଆସ୍ତେ ଆସ୍ତେ ହେଲା। ତ ସବୁ କିଛି କାମ କରୁଛି, କିନ୍ତୁ ଏତିକି ଯାହା କାମ କରୁଛି ଦୁଇ ତିନିଟା ଜିନିଷ ଭାଙ୍ଗିକି ତାପରେ ଯାଇ କାମ କରୁଛି ଆଉ ନା। ଆଗେ କ୍ଷତି କରିବ, ତାପରେ ଯାଇ କାମ କରିବ।
ଛାତରେ ଶୁକେଇଥିନି।
ଆଚ୍ଛା।
କୋଉଠି ଗୋଟେ ଗୋଟେ ଗୁଡ଼ି ବାହାରୁଛି, ତାକୁ ଚଲଉଛି, ଚଲେଇ ମଲା ଚାଉଳ ବାଛୁଛି, ନହେଲେ ନାହିଁ ତ ଖାଇ ହେବନି ଭାତ ନା।
ତମ ଦେହ ଆସ୍ତେ ଆସ୍ତେ ଟିକେ ଭଲ ହେଲାଣି ନା ହେଇନାହିଁ?
ଗୋଟେ ମେଡ଼ିସିନ ଏଇନା ଖାଇଛି।
ଖାଇଛ?
ଗୋଟେ ମେଡ଼ିସିନ କ'ଣ, ଏ ପେଟ ସଫା ଖାଇଛି। ଦେଖିବା ପେଟର ଗ୍ୟାସ୍ ଯଦି ଥିବ, ଯଦି ଝାଡ଼ା ବାଟେ ବାହାରିଯିବ, ସେଇଥିପାଇଁ।
ତ ମୋ ମାଆଙ୍କର ଗ୍ୟାସ୍ ପ୍ରବଳ ହେଇଯାଇଛି, ତ ସେଇଥିପାଇଁ ତାଙ୍କ ଦେହ ବି ଭଲ ଲାଗୁନି। ତ ଏଠି ଦେଖିପାରୁଥିବେ ଚାଉଳ ବଛା ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ, ଆପଣମାନେ ତ ଦେଖିଲେ।
ନକନେ ନ ହବ। ଅନୁ ତ ବସି ପାରୁନି, ବାଛି ପାରୁନି, ତଥାପି ସେ ମୋ ସାଙ୍ଗରେ ସାମିଲ ହେଇକି ହେଇ ବାଛୁଛି। ତାକୁ ବି ଟିକେ ପ୍ରେସର କରାହଉନି। ସିଏ ତ ଭାତ ରାନ୍ଧୁଛି, ଫେର ଆସି ଚାଉଳ ଟିକେ ବାଛୁଛି।
ତ ଏତିକି ଚାଉଳ ସିଏ ବାଛିଛି?
ହଁ।
ଓହୋ, ତ ଅନୁ ଏତିକି ଚାଉଳ ବାଛିଛନ୍ତି ଆଉ ମୋ ମାଆଙ୍କର ଏତିକି।
ମାନେ ମିଶିକି ସବୁ କାମଟା କରିଦେଲେ ଶୀଘ୍ର ହେଇଯିବ। ଏଇଟା କିଛି ବାଛିଛ ନା ବାଛିନ?
ବାଛି ସାରିଲିଣି।
ବାଛି ସାରିଲଣି। ତ ଏତିକି ଚାଉଳ ବାଛିକି ରଖି ସାରିଲିଣି, ଆଉ ଏଗୁଡ଼ା ବଛା ଚାଲିଛି ବର୍ତ୍ତମାନ। ଆଉ
ହର୍ଲିକ୍ସ ଖୋଳଟା ଆଣ ତ, ହର୍ଲିକ୍ସ ଖୋଳଟା।
ହର୍ଲିକ୍ସ ଖୋଳ, ହର୍ଲିକ୍ସ ଯେତେବେଳେ ସରିଯାଇଛି ତାକୁ ଜାଳିବୁ ଆଉ।
ନା, ଭାତ ଗୋଟେ ନା, ଭାତ ହେଇଗଲା।
ଆଚ୍ଛା, ଭାତ ହେଇଗଲାଣି, ଚାଉଳ ପରା ହେଲା ଏଠି ବଛା ହଉଛି। ତ ଅନୁଙ୍କର ମାନେ ଯେତେବେଳଠୁ ମୁଁ ମଦର ହର୍ଲିକ୍ସ ଆଣିଲିଣି, ସେବେଠୁ ଆମର ଅନୁର ଗୋଟେ ହିଁ ହର୍ଲିକ୍ସ ସରିଛି। ହେଲା, ଗୋଟେ ହିଁ ହର୍ଲିକ୍ସ ସରିଛି। ଆଜି ଏଇ ହର୍ଲିକ୍ସ ଖୋଳଟାକୁ ଜଳା ହବ। ଚାଲ।
ଜାଳିବନି ଯେ, ଭାତ ଗୋଡ଼େଇବ ଧରିକି।
ଭାତ ଗୋଡ଼େଇବ ନା?
ହଁ।
ଗୋଟେ ଡବା ମାତ୍ର ଖାଲି କରୁଛୁ ନା?
ଗୋଟେ ଖାଉ ଆଉ ଗୋଟେ ଖାଇକି ବନ୍ଦ କରିଦେବ।
ତ ଯେବେଠୁ ମୁଁ ହର୍ଲିକ୍ସ ଆଣିଲିଣି, ମାନେ ମଦର ହର୍ଲିକ୍ସ ଆଣିଲିଣି, ସେବେଠୁ ଏଇ ଗୋଟେ ଡବା ହିଁ ଖତମ ହେଇଛି। ମାନେ କାଲି ଖତମ ହେଲା ଏଇ ଗୋଟେ ଡବା, କିନ୍ତୁ ଆହୁରି ଗୋଟେ ହର୍ଲିକ୍ସ ପେଣ୍ଡିଂ ହେଇକି ଅଛି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଭାତ ବସିଛି, ଆଉ ଅନୁ ତ ତାଙ୍କର ଲାଗି ହେଇଛନ୍ତି କାମରେ। ଆଉ କ'ଣ ରୋଷେଇ ହବ?
ଅଣ୍ଡା।
ଅଣ୍ଡା। ଆଉ ମୋର?
ତମର ସାଧା।
ସାଧା ଯେ କ'ଣଟା?
ପନିର ଚିଲି ହବ।
ଆଚ୍ଛା।
ଆଉ ଟିକେ ପିତା ଆଳୁ ଭଜା ହବ।
ଆଚ୍ଛା।
ଆଉ ଜାଣିନି।
ଆରେ ବାহ, ବଢ଼ିଆ ଆଇଟମ୍। ମାନେ ସାଧା ଦେଖ, ତମର କଡ଼ାର କିସ, ତମର ଆମିଷର ଅଣ୍ଡା ଖାଲି ଖାଇବ। ହେଁ, ମୁଁ ସାଧାର ଦେଖ ପନିର ଚିଲି, ହେଁ, ଆଉ ସେ ନିମ ପିତା, ନିମ ପିତା ନୁହେଁ, କଲରା ପିତା।
କଲରା ପିତା ଗୁମାନ କ'ଣ କୁହନ୍ତି।
ଦେଖୁଛୁ? ଯାହା ବି ହଉ, ଭଲ ଭଲ ଜିନିଷ। ମାନେ ସାଧା, ସାଧାର ରହିବୁ, ସାଧା ଖାଇବୁ, ଭଲ ଭଲ ଆଇଟମ୍ ଖାଇବୁ। ଆଉ ଆମିଷ ରହିବୁ, ବୁଝିଲ ନା, ତୁ ଦେହ ଖରାପ ହବ ତ ହବ, ତାପରେ ଭଲ ଭଲ ଜିନିଷ ବି ଖାଇତେ ମିଳିବନି, କେବଳ ଗୋଟେ ଆଇଟମ୍ ଖାଇତେ ମିଳିବ।
ମୋର କିନ୍ତୁ ପିତା ଭଲ ନୁହଁ।
ହାଁ?
ମୋର କିନ୍ତୁ ପିତା ଭଲ ନୁହଁ।
ପିତା ଭଲ ନୁହେଁ? ମୋର ସବୁ ଭଲ। ମୋର କିନ୍ତୁ ସାଧା ସାଧା ଏଇନା ଟିକେ ଚଳି ଯାଉଛି ଆଉ।
ଏ କେ ସାଧୁ ପୁରୁଷଟା କହୁଛି, ଆଉ କିଛି ଆଉ 14 ଦିନ ଯାଉ, ତାପରେ କେ ସାଧୁ ପୁରୁଷଟା ଆଇଁଷ ଖାଇବ, କେ ସାଧୁ ପୁରୁଷ।
14 ଦିନ ନୁହେଁ, ଆଉ 13 ଦିନ। ମୁଁ ପୁରା ଦିନ ଗଣୁଛି ଲୋ।
ବାସ୍।
ତ ଭୁଲ ଭାଲ କରିଦଉଛି ହିସାବ ଆଉ।
ଟିକେ କଢ଼ାଟା ଦେଇପାରିବ ନା?
କଢ଼ା ଏତେ ଭିତରେ କେଠି କଢ଼ା?
ବଳ ହେଇଯାଇଛି।
ଆଉ କିସ ଭାବୁଥିଲ, ଗୋଟେ ହାତରେ ଟେକିଦେବି ଆଉ।
ଖାଲି କବାଟଟା ଖୋଲିଦିଅ।
ଏ କବାଟ ଟିକେ ଖୋଲିବି। ଆଚ୍ଛା ହଉ, ଯେତେବେଳେ ସାହାଯ୍ୟରେ ହାତ ବଢ଼େଇଛି, ଆଉ କିସ କରିବୁ?
ଅଛ ବୋଲି କହୁଛ ଯାଇଥିଲି।
ଦେଖ, ଗୋଟେ ହାତରେ ସବୁ କିଛି କରିଦଉଛି, ଦେଖୁଛୁ?
ବଳ ହେଇଯାଇଛି।
ବଳ ହେଇଯାଇଛି। ଆଉ କ୍ଷୀର ପିଉଛି ବେ, ଗାଈ କ୍ଷୀର ପିଉଛି, ଗାଈ କ୍ଷୀର। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଦେଲା ଆମ ଛୁଆ ନୂଆ ହେୟାର ଷ୍ଟାଇଲ୍। ଆଗରୁ ମୋର ମନେ ଅଛି, ଆର କୁର୍ଚି ନଟା ଥିଲା ନା,
ଏବେ ଛାଟ ହେଇଗଲାଣି।
ସବୁ ଝିଟ ଭଳିଆ ଚୁଟି ଥିଲା, ମାନେ ଚିଙ୍ଗିଡ଼ି ଚୁଟି ଥିଲା। ଏବେ ସବୁ ଛାଟ ହେଇଗଲା।
ଏବେ ମୁଁ ଟିକେ ଷ୍ଟାଇଲ ମାରି ଦେଇଛି ଆଉ।
କେତେ ଆଗରୁ ତଥାପି 2 ଥର ଖଣ୍ଡେ ଷ୍ଟ୍ରେଟନିଂ ମାରିଛି ନା?
ଷ୍ଟ୍ରେଟନିଂ କେତେ ଥର ମାରିଛି ତା।
ଷ୍ଟ୍ରେଟନିଂ ନୁହେଁ, ଡ୍ରାଏ।
ନା, ଷ୍ଟ୍ରେଟନିଂ ମାରି ମାରିନୁ, ଡ୍ରାଏ ନା?
ଷ୍ଟ୍ରେଟନିଂ ମାରି।
ଡ୍ରାଏ କରିଛି ଚୁଟି।
ଡ୍ରାଏ କରି କରି ମୋ ଚୁଟିଆ ପତଳା କରିଦେଇଥିଲି, ଆଉ ମାରୁନି।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏଠି ଆମର ବ୍ରସ୍ କରିବି ଆଉ କଲଗେଟ୍ ମଧ୍ୟ ଲାଗିଯାଇଛି। ଆଉ ଏପଟେ ଦେଖିପାରୁଥିବେ, ମୋ ମା ତାଙ୍କର ଚୁନ ଚୁନ କରିକି ଆମର ପନିରକୁ ବର୍ତ୍ତମାନ କାଟୁଛନ୍ତି, କାହିଁକି ନା ସେମାନେ ସବୁ ଅଣ୍ଡା ଖାଇବେ, ମୁଁ ଭେଜ୍ ଖାଇବି, କାରଣ ମୋର ଶ୍ରାବଣ ମାସ, ଆପଣମାନେ ତ ଜାଣିଛନ୍ତି। ତ ସେ ଲାଗି ଆମର ପନିର ଚିଲି ହେଉଛି ଆଜି, ହେଲା। ଆଉ ଦେଖିପାରୁଥିବେ, ମୁଁ ଏବେ ବ୍ରସ୍ କରିବି ଆଉ ପନିରଟା ଚିଲି ହେଇସାରିବ, ମୁଁ ମନ୍ଦିରରୁ ଆସିସାରିବି, ଆସି ସାରିଲା ପରେ ତାପରେ ଖାଇବି। ମା।
ଆଜ୍ଞା।
କିଛି କହୁଥିଲି କୁହ ନା। ଦେଇକି ପନିର ତ କାଟିଲ, ହଁ?
ହୁଁ।
ଦେଇକି ଦହି କେତେ ଆଣିବା କଥା ପରା?
ଦହି 10ଟା ବେଳେ ଯାଇ ଘିନି ଆସିବ।
କାହା ଘରୁ?
ହାଇ ସୁଦାମ ଘରୁ।
ସୁଦାମ ଘରୁ ନା? ତ ମାନେ 3 ଦିନ ପରେ ଆଜି ଏଇ ପ୍ୟାକେଟଟା ସରିଗଲା। ତ ଫାଇନାଲି ଏତେ ବଡ଼ ପ୍ୟାକେଟ ମୁଁ 3 ଦିନ ଲାଗିଲା ମୋତେ ଖାଇବା ପାଇଁ।
500 ଗ୍ରାମ।
500 ଗ୍ରାମ 3 ଦିନ ମୋତେ ଲାଗିଲା ଖାଇବା ପାଇଁ, ହେଲା।
ହଉ, ଏତିକି ପନିର କରିଦେବୁ, ଦିନ ସାରା ଯେମିତି ଖାଇବ, ହେଲା।
ହଁ, ଚିଲିଟା ଭଲସେ ହେବା ଦରକାର।
ହଉ, ତ ଯାଉଛି କରେ।
ତ ମାଆଙ୍କର ଦେହ ବି ଭଲ ନାହିଁ, ତ ତାପରେ ବି ମାନେ ଚିଲିଟା ସେ ବେଟର କରନ୍ତି, ଭଲ ଲାଗେ ବୋଲି ତାଙ୍କ ହାତରୁ। ତ ସେଥିପାଇଁ ମା ଆମର ଚିଲି କରିବେ, ହେଲା। ଯା।
ଯାଉଛି।
ବଢ଼ିଆ ବାସୁଛି, ଲହୁଣିଆ ଲହୁଣିଆ। ଦେଖିଆ।
ହଁ ଲୋ, ଘିଅ ଘିଅ ବାସୁଛି।
ହଁ, ଘିଅ ଘିଅ ବାସୁଛି ପୁରା। ଛୁଆ ଦେଖ, ପୁରା ଘିଅ ଘିଅ ବାସୁଛି, ଦହି ଦହି ବାସୁଛି।
ତାର ପୁରା ଏଲାର୍ଜି।
ଦେଖିବା।
ବାସୁ ଦେଖ।
ଦହି।
ଶୁଙ୍ଗୁନୁ।
ଦହି ଦହି ବାସୁଛି।
ଶୁଙ୍ଗୁ।
ମୋର ଏଲାର୍ଜି।
ହଁ।
ମୋର
ଗୋଟେ ଆଣିବ ତ ଇଆ ସେ ଯୋଉ ପିଅନ୍ତି।
କିସ?
ଦହି।
ଦହି।
ମିଠା।
ମିଠା ଦହି।
ମିଠା ଦହି। ସେ ଯୋଉ ବାପା ଥରେ ଆଣିନଥିଲା ନା?
ହୁଁ।
ଆଉ ଏଇ ଯୋଉ ଏଡ଼ିକି ଏଡ଼ିକି ଯୋଉ ଗୁଳ ଦହି ଭଳିଆ।
ହଁ, ତାକୁ ଖାଲି ହିଣ୍ଟସ ଦବୁ, ବୁଝିଲ ନା, ସେ ସବୁ ଖାଇଯିବ ହେଲା। ଏଟା ଆଣିବୁ ତ ସେଟା ଆଣିବୁ ତୁ ଖାଲି କହିନେ ସିଏ ଖାଲି ଗାଇଯିବ।
ମିଠା ଦହି।
ହେଁ।
ଗୁଳ ଦହି, ଗୁଳ ଦହି।
ଏ ଦେଖ।
ଟଙ୍କାର।
ମିଠା ଦହି କହିଲା, ପୁଣି ଏପଟେ କହୁଛି ଗୁଳ ଦହି କହୁଛି।
ମିଠା ଦହି ଏଇଟା କଣ ଏଡ଼ିକି ବଟେ ହେଇଥିବ ନା, ଏଇ ଯୋଉ ORS
ବାଲାଟା ଆସୁନି ନା ସେ ବୁଢାଟା।
ହଁ। ଖାଲି ତାକୁ କହିଦବୁ, ସେ ଖାଲି କହିଦବ ନା କେରକ ଦେଖା ହଉଛି, କିସ ହଉଛି କିସ ନାହିଁ, ସିଏ ସବୁ କହିଦବ।
ଗୁପଚୁପ ସେଇଠି ଖାଇବା ଭଲ ଲାଗିବ।
କିଛି ଦିନ ଭିତରେ ଆମର ଗୋଟେ ଅକେଜନ ହବାର ଅଛି ହେଲା। ସେଇ ଅକେଜନ ପାଇଁ ଆମର ଜିନିଷ କିଣାକିଣି ଯେତେବେଳେ ହବ, ସେତେବେଳେ ତମେ ଗୁପଚୁପ ଖାଇଦବ ଆଉ ନାଇଁ କିସ ହେଲା।
ଆଉ ଆସୁନାହାନ୍ତି, ବର୍ଷା ହଉଛି ବୋଲି ନା କି?
ତ ତମେ ମାର୍କେଟ ଯିବ ନା ବହୁତ ଦିନ ପରେ।
ଆସୁଛନ୍ତି।
ଆସୁଛନ୍ତି, କିନ୍ତୁ ଆମ ଦେଖାରେ ପଡୁନାହାନ୍ତି ଆଉ। କିଛି ଦିନ ପରେ ଆମର ଗୋଟେ ଅକେଜନ ହବାର ଅଛି, ସେଇ ଅକେଜନର ତମେ ଯୋଉ ମାର୍କେଟିଂ କରିବ ହେଲା, ନଣନ୍ଦ ଭାଉଜ ଖାଇଦବ ଆଉ ନା କିସ ହେଲା।
ମୋର ତ ଡେଲି ଡେଲି ଖାଉଛି, ଖାଲି ମୁଁ ଖାଉଛି।
ଯାଇପାରିବାନି ଆଉ।
ନା, ତୁ ବି ଯିବୁ।
ମୁଁ କାହିଁ ଯିବି?
ସେ କାହିଁ ଯିବେ?
ତୋର ବି ଜିନିଷ ଅଣା ହବ ନା।
ନା, ମୁଁ ଯିବିନି, ମୋର ଆଣିଦବ।
ଆଣିଦେବା ନା।
ମୋର ତ ଯାହା ପସନ୍ଦ, ତୁମେ ସେଇଟା ଚଏସ୍ କରିକି ସବୁ ଆଣିଦିଅ।
ଏସ୍, ଆଜିକି ସେ ଏତେ ଟେକୁଛି। ଓହୋ, ଗୁପଚୁପ ବୋଧେ ଆଣିଦେବି।
ନା, ମତେ ଆଣିନେ ଭଲ ଲାଗେନି।
ଆଚ୍ଛା।
ଆସିନେ ଯୋଉ ଆସନ୍ତି ଏଇଠି ଖାଇ, ସେଇଟା ମତେ ଭଲ ଲାଗେ, ଦଉଥିବେ।
ହଁ, ଗୋଟେ ଗୁପଚୁପ ହେଲା ନମ୍ବର ରଖିଦେବି କି ପୁନ ଭାଇଆ ଖାଇବା।
ତ ଫାଇନାଲି ଦେଖିପାରୁଥିବେ, ଆମର ଏଠି ପନିର ପକୋଡ଼ା ଅଛି ଆଉ ଏପଟେ ଆମର ପନିର ଚିଲି ଅଛି। ଆଉ ମୁଁ ଆଜି ପ୍ରଥମ ଥର ପାଇଁ ମୋ ମା ହାତରୁ ଏମିତି ମାନେ ବେଷ୍ଟ ଚିଲି ଦେଖୁଛି ହେଲା। ବହୁତ ହି ବଢ଼ିଆ ଟେଷ୍ଟ। ଟେଷ୍ଟ ମୁଁ ଜାଣିନି କେମିତି କ'ଣ ଟେଷ୍ଟ ହେଇଥିବ, କିନ୍ତୁ ବାସ୍ନା ୱାଓ, ୱାଣ୍ଡରଫୁଲ।
ମାନେ କଲରରୁ ଜଣା ପଡୁଛି କେତେ।
କଲରରୁ ଜଣା ପଡୁଛି ଯେ କେତେ ସୁନ୍ଦର ହେଇଥିବ।
ପୁରା ବଢିଆ ଦେଖାଯାଉଛି।
ପୁରା ନାଲିଆ ନାଲିଆ ଦେଖାଯାଉଛି। ଆଉ ମୋ ଜୀବନର ମୋ ମା ଆଜି ମାନେ ପ୍ରଥମ ଥର ପାଇଁ ବେଷ୍ଟ କରିଥିବ ବୋଲି ମୋର ଯାହା ଧାରଣା, କାହିଁକି ନା ସେ ଆଗରୁ ଯେତେ ବି ଚିଲି କରେ, ଯେତେ ବି ପକୋଡ଼ା କରେ, ଏମିତି କେବେ ମାନେ କଲର୍ ଆସିନି କି ଏମିତି କେବେ ଆମର କ'ଣ ସ୍ୱାଦ ଆସିନାହିଁ। ବହୁତ ବଢ଼ିଆ ବାସ୍ନା ଆସୁଛି ନା ଅନୁ? ତୋତେ କେମିତି ଲାଗୁଛି?
ବଢିଆ।
ଇଚ୍ଛା ହଉଛି ଏଇନା ଖାଇଯାଆନ୍ତି।
ମୁଁ ଆଗ ବା ଏଇଟା ଖାଇସାରିଛି, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ଫାଇନାଲି ଦେଖିପାରୁଥିବେ, ଏମିତି ବି ଆମର ଚିକେନ ଚିଲି ହେଇନାହିଁ। ଏଇଟା ପ୍ରଥମ ଥର ପାଇଁ ଆମର ପନିର ଚିଲି ହେଉଛି ଆଉ ସବୁଠୁ ବେଷ୍ଟ ହେଇଛି ହେଲା। ବେଷ୍ଟ ହେଇଛି ମାନେ ମୁଁ ଟେଷ୍ଟ ତ କରିନାହିଁ, ବାକି ପନିର ଅନୁ ଟେଷ୍ଟ କରିଥିଲେ। ଅନୁ କହିଲେ କି ଆଉ ପନିରଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବାକି ଚିଲିଟା କଲର୍ରୁ ଏମିତି ଲାଗୁଛି, ଆଉ ଖାଇଲା ପରେ କେମିତି ଲାଗୁନଥିବ। ତ ମୁଁ ବି ଖାଇବି, କିନ୍ତୁ ଏବେ ଖାଇପାରୁନି। କିନ୍ତୁ ମୋ ପାଟିରୁ ଜବର ନାଳ ବାହାରିଲାଣି ହେଲା।
ଖାଲି ମନ୍ଦିରଟା ଯିବାର ଅଛି।
ଖାଲି ମନ୍ଦିରଟା ଯିବାର ଅଛି। ଆଉ ଏଇ ଯୋଉ ଥାଳିଟାକୁ ବି ମୁଁ ଧରିଛି, ଏଇ ଥାଳିଟା ଏଇ ଥାଳିଟାକୁ ଯୋଉ ମୁଁ ଧରିଛି, ଏଇ ଥାଳିଟାକୁ ବି ରଖିଦେଇକି ଏବେ ମାନେ ଧୋଇ ଧୁଆ ହେଇକି ତାପରେ ଯିବି ଠାକୁରଙ୍କୁ ମାନେ ଟିକେ ଦର୍ଶନ କରିକି ଆସିକି ତାପରେ ଖାଇବି।
ଥଣ୍ଡା ଛାଡ଼ିଯିବ, ଯା ଟିକେ ମନ୍ଦିରରୁ ଆସି।
ବଢ଼ିଆ ହେଇଛି ନା? ହେଁ।
ମସ୍ତ ହେଇଛି, ମସ୍ତ।
ଏଇଟା କେହି ଖାଇବନି, ମୁଁ ଏଠି ମନ୍ତ୍ର କରି ଯାଉଛୁ। ଫାଇନାଲି ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ସାରିଛି ଆଉ ପନିର ତ ପୁରା ରେଡ଼ି ହେଇସାରିଛି, ମାନେ ପନିର ଚିଲି ରେଡ଼ି ହେଇସାରିଛି। ମୁଁ ଏବେ ଯାଉଛି, ହାତ ଗୋଡ଼ ତ ଧୋଇ ଦେଇଛି, ଆପଣମାନେ ଦେଖିଲେ। ତ ମୁଁ ଏବେ ପୁରା ସ୍ୱଚ୍ଛ ହେଇଯାଇଛି। ଏବେ ଯାଉଛି ଟିକେ ଆମର ଠାକୁର ପୂଜା କରିଦେବି, ମାନେ ଘରୋଇ ଠାକୁର ପୂଜା କରିଦେବି। ପୂଜା କରିସାରିଲା ପରେ ମନ୍ଦିର ଯିବି। ମନ୍ଦିରରୁ ଆସିସାରିଲା ପରେ ଏ ଅନୁ, କାର୍ଡ଼ ବାହାରିଲୁଣି କିଲୋ, ଯିବୁ?
ଅଫିସ।
ଅଫିସ। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଉଛନ୍ତି। କୁଆଡ଼େ ଯିବେ କେଜାଣି, କହୁଛନ୍ତି କ'ଣ ନା ଅଫିସ।
ଅଙ୍ଗନବାଡ଼ି ଯିବି।
ଅଙ୍ଗନବାଡ଼ି ନା? ଓହୋ, ତ ବର୍ତ୍ତମାନ ପାଇଁ ତୋର ଅଙ୍ଗନବାଡ଼ିଟା ଅଫିସ ହେଇଯାଇଛି ନା? ଆଚ୍ଛା, ତ ବର୍ତ୍ତମାନ ପାଇଁ ଅନୁଙ୍କର ଅଙ୍ଗନବାଡ଼ିଟା ତାଙ୍କର ଅଫିସ ହେଇଯାଇଛି ହେଲା। ତ ଫାଇନାଲି ଅନୁ ଏବେ ମାନେ ବାହାରିକି ଯିବେ ଅଙ୍ଗନବାଡ଼ି। କିଏ କିଏ ଯିବ? ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ବି ବାହାରି ସାରିଲାଣି ହେଲା।
ମୁଁ ମୋ ଜୁତା ନେଇ ଯାଉଛି।
ୟେସ୍ ବାବା, ପାଉଡର ଫାଉଡର ମାରିକି ପୁରା ଫ୍ୟାସନ ଫ୍ୟାସନ ହେଇକି ବାହାରିଲେଣି। ଆଉ ଲୋ
ମେଘ ପକାଇନେ ଛତା ନେଇକି ଯିବ।
ଲୋ, ନଣନ୍ଦ ଭାଉଜ କୁଆଡେ ଯେ ବାହାରିଲଣି?
ଅଫିସ।
ଆଁ?
ଅଫିସ।
ଅଫିସ? ତମ ଅଫିସ କୋଉଠି?
ଅଙ୍ଗନବାଡି, ଅଙ୍ଗନବାଡି।
ଅଙ୍ଗନବାଡି। ଅଙ୍ଗନବାଡି ତୁ ଯିବୁ ନା ତୋ ଭାଉଜ ଯିବ?
ଦି ଜଣ।
ନା ଡକରା ହେଇଛି କାହାକୁ?
ଦି ଜଣ ସାରି।
ଦି ଜଣଙ୍କୁ।
ଦି ଜଣଙ୍କୁ ଡକରା ହେଇଛି। ତ ଆଜି ମାନେ ଆମ ଅନୁ ଯାଉଛନ୍ତି ଆଉ ଆମ ଛୁଆ ଯାଉଛି ହେଲା। ନଣନ୍ଦ ଭାଉଜ ଯାଉଛନ୍ତି କୁଆଡ଼େ ଆପଣମାନେ ତ ଜାଣିଲେ। ଏ କଲେଜ ଯିବ କି ଆଉ ପାଠ ପଢୁଛେ?
ଅଙ୍ଗନବାଡି ଦିଦି, ଅଙ୍ଗନବାଡି।
ଅଙ୍ଗନବାଡି ଦିଦି ଏ।
ନା, ଆମ ଛୁଆ ମା ଦିଦି।
ଆମ ଛୁଆ ମା ଦିଦି। ହଉ, ଯାଅ ଯାଅ ଯାଅ।
ଟାଟା।
ଟାଟା ଟାଟା।
ଛତା ନେଇକି ଯିବ।
ହଉ ହଉ।
ବଡ ବଡ ଛତା ନେଇକି ଯିବ, ଆମ୍ବ୍ରେଲା ଛତା, ବିସ୍କୁଟ ଆଣିବେ।
ତ ସେମାନେ ଗଲେ ଅଙ୍ଗନବାଡ଼ି। ଆଉ ଆଜି ଅଙ୍ଗନବାଡ଼ିରୁ ଡକରା ହେଇଥିଲା, ମାନେ ଅନୁଙ୍କୁ ଡକରା ହେଇଛି ଅଙ୍ଗନବାଡ଼ିରୁ। ଆଉ କ'ଣ ହବ, ମାନେ ଟେଷ୍ଟ ଫେଷ୍ଟ ବୋଧେ ହବ, ମାନେ କେତେ ଓଜନ ହେଲେ କ'ଣ ହେଲେ କ'ଣ ନାହିଁ, ଏସବୁ ହବ ବୋଧେ ଅଙ୍ଗନବାଡ଼ିରେ। ତ ସେଥିପାଇଁ ଆମର ସକାଳୁ ସକାଳୁ ଆଶା ଦିଦି ଫୋନ୍ ମାରିଥିଲେ। ଆଉ ଆଶା ଦିଦି ଫୋନ୍ ତ ମୁଁ ଉଠେଇଥିଲି, ମାନେ ଅନୁଙ୍କ ଫୋନ୍ରେ କଲ୍ କରିଥିଲେ, କିନ୍ତୁ ଅନୁ ସେତେବେଳେ ଆମର କ'ଣ ଯେ ଘରୋଇ କାମ କିଛି କରୁଥିଲେ, ତ ଯାହାଫଳରେ କି ସେ ଫୋନ୍ ଉଠେଇ ନଥିଲେ, ମୁଁ ଫୋନ୍ ଉଠେଇଥିଲି। ତ ତାପରେ ମୁଁ ହିଁ ମାନେ ଅନୁଙ୍କୁ କହିଥିଲି କି ତୁମକୁ ଦିନ 11ଟା ବେଳେ ଆମର ଆଶା ଦିଦି ଡାକିଛନ୍ତି, ଅଙ୍ଗନବାଡ଼ିକି ଯିବ। ଆଉ ତ ଯାଇଛନ୍ତି ଅଙ୍ଗନବାଡ଼ିକୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଜଣାଇବି। ତ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।